ଦିଲ୍ଲୀ ମଦ ନୀତି ମାମଲାରେ ଆପ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଗିରଫ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଆରମ୍ଭ ହୋଇଯାଇଛି। ଆମ୍ ଆଦମୀ ପାର୍ଟିର କର୍ମୀମାନେ ଦିଲ୍ଲୀ, ପୁଣେ ଓ ମୁମ୍ବାଇ ସମେତ ଅନ୍ୟାନ୍ୟ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀଙ୍କ ମଧ୍ୟରୁ ଅନେକଙ୍କୁ ପୋଲିସ ଅଟକ ରଖିଛି। ଗତକାଲି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସଞ୍ଜୟଙ୍କ ଘରେ ରେଡ୍ କରିଥିଲା ଇଡି। ପରେ ସନ୍ଧ୍ୟାରେ ତାଙ୍କୁ ଗିରଫ କରାଯାଇଥିଲା। ସେପଟେ ଦିଲ୍ଲୀ ମଦ ନୀତି ମାମଲାରେ ବେଆଇନ ଅର୍ଥ ଚାଲାଣ କାରବାର ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିକୁ ଜଣେ ଅଭିଯୁକ୍ତ ଭାବେ ଦର୍ଶାଯାଇ ପାରିବ କି ନାହିଁ, ସେ ନେଇ ଆଇନଗତ ମତାମତ ଲୋଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଆପ ନେତା ତଥା ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଇଡିକୁ ପ୍ରଶ୍ନ କରିଥିଲେ, ମଦ ନୀତି ମାମଲାରେ ଆପ ଲାଭବାନ ହୋଇଥିବାରୁ ଆପକୁ କାହିଁକି ଅଭିଯୁକ୍ତ ଭାବେ ଦର୍ଶାଯାଇ ନାହିଁ? ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଏସ୍.ବି. ଭଟ୍ଟଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କାହିଁକି ଆପକୁ ଅଭିଯୁକ୍ତ କରାଯାଇ ନାହିଁ ବୋଲି ଦର୍ଶାଇଥିଲେ।
जो गलत है उसको गलत बोलना पड़ेगा और अगर सरकारी एजेंसीज इस प्रकार की कार्रवाई करती हैं जो पूर्ण रूप से राजनीति से प्रेरित हैं, तो उस पर हम लोग उसका पूरा विरोध भी करते रहेंगे। पहले भी किया है हम लोगों ने और मुझे लग रहा है कि इस देश के लोग ये जानना चाहते हैं कि ये जो तमाम कार्रवाई है ये सिर्फ विरोधी नेताओं के ऊपर ही क्यों होती है और इसमें कोई तेरा मेरा नहीं है। इसमें तो पूरे देश में जहाँ जहाँ लोग जो केंद्र सरकार के विरोध में बोलते हैं उसका विरोध, उस पर दबाव डालने की एक कोशिश केंद्र सरकार करती है।
पूरे देश के अंदर एक खौफ पैदा किया जा रहा है कि कोई भी अगर सरकार के खिलाफ बोलेगा तो हमारे पास ईडी है, हमारे पास सीबीआई है, हमारे पास IT है, हमारे पास पुलिस है, हम जबान को बंद कर देंगे। कल संजय सिंह जी ने कहा, मरना पसंद है लेकिन डरना नहीं। आम आदमी पार्टी के एक नहीं, दो नहीं, पूरी पार्टी के सभी नेताओं को भी गिरफ्तार कर लोगे तब भी ना आम आदमी पार्टी पहले झुकी है आपके सामने और ना आगे झुकने वाली है।
ଶୁଣିଲେ, ଦିଲ୍ଲୀ ମଦ ନୀତି ମାମଲାରେ ଆପ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଗିରଫ ହେବା ପରେ ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖାସ କରି ଆପ ନେତାମାନେ ଏହାକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ଜାଣିଶୁଣି ବର୍ତ୍ତମାନ ସମୟରେ ଇଡିକୁ, ସିବିଆଇକୁ ବ୍ୟବହାର କରାଯାଉଛି ଆଉ କେନ୍ଦ୍ର ସରକାର ମନମାନି ଚଳାଇଛନ୍ତି, ଏକଥା କୁହାଯାଉଛି। ବିଭିନ୍ନ ସ୍ଥାନରେ ପ୍ରତିବାଦର ଚିତ୍ର ମଧ୍ୟ ଆସୁଛି। ଆମ୍ ଆଦମୀ ପାର୍ଟିର କର୍ମୀମାନେ ଦିଲ୍ଲୀ, ପୁଣେ ଓ ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀଙ୍କ ମଧ୍ୟରୁ ଅନେକଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ଗତକାଲି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସଞ୍ଜୟଙ୍କ ଘରେ ରେଡ୍ କରିଥିଲା ଇଡି। ପରେ ସନ୍ଧ୍ୟାରେ ତାଙ୍କୁ ଆରେଷ୍ଟ କରାଯାଇଥିଲା ବା ଗିରଫ କରାଯାଇଥିଲା। ସେପଟେ ଦିଲ୍ଲୀ ମଦନୀତି ମାମଲାରେ ବେଆଇନ ଅର୍ଥ ଚାଲାଣ କାରବାର ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିକୁ ଜଣେ ଅଭିଯୁକ୍ତ ଭାବେ ଦର୍ଶାଯାଇ ପାରିବ କି ନାହିଁ, ସେ ନେଇ ମଧ୍ୟ ଆଇନଗତ ମତାମତ ଲୋଡ଼ାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଇନଗତ ମତାମତ ଲୋଡ଼ିଛି। ଗତକାଲି ଆପ ନେତା ତଥା ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଇଡିକୁ ପ୍ରଶ୍ନ କରିଥିଲେ, ମଦ ନୀତି ମାମଲାରେ ଆପ ଲାଭବାନ ହୋଇଥିବାରୁ ଆପକୁ କାହିଁକି ଅଭିଯୁକ୍ତ ଭାବେ ଦର୍ଶାଯାଇ ନାହିଁ? ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଏସ୍.ପି. ଭଟ୍ଟଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କାହିଁକି ଆପକୁ ଜଣେ ଅଭିଯୁକ୍ତ ଭାବେ ଦର୍ଶାଯାଇ ପାରିବ ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ବିଭିନ୍ନ ସ୍ଥାନରେ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସୁଛି।